ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଫଟାଫଟ ନଜର ପକାଇବା କ'ଣ ରହିଛି ଆଜି ସକାଳର ଆମ ରାଜ୍ୟ ଓଡ଼ିଶା, ଦେଶ ବିଦେଶର 30ଟି ବଡ଼ ଖବର, ସରକାର ନୂଆ ନିୟମ, ସରକାର ଯୋଜନା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ପ୍ରଥମ ଖବରଟି ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା, ଚାଷୀଙ୍କୁ ଲାଗିଲା ଝଟକା। ପିଏମ୍ କିଷାନ ରାଶି ବାର୍ଷିକ 6000ରୁ 12,000 ଟଙ୍କାକୁ ବୃଦ୍ଧି କରାଯିବା ନେଇ ସରକାର ଜବାବ ଦେଇଛନ୍ତି। କିନ୍ତୁ କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2019ରେ ଆରମ୍ଭ ହୋଇଥିଲା। ଏହାର ଅଧୀନରେ ଯୋଗ୍ୟ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ବର୍ଷକୁ ତିନୋଟି କିସ୍ତିରେ ପ୍ରଦାନ କରାଯାଉଛି। ବାର୍ଷିକ ମୋଟ 6000 ଟଙ୍କା ଆର୍ଥିକ ସୁବିଧା ଦିଆଯାଉଛି। ଏହି ପାଣ୍ଠି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। କିନ୍ତୁ ସରକାର ପିଏମ୍ କିଷାନ ପରିମାଣକୁ ବାର୍ଷିକ ବୃଦ୍ଧି କରିବାକୁ ଯାଉଛନ୍ତି କି ବୋଲି ପ୍ରଶ୍ନ ପଚାରିବାରୁ କୃଷିମନ୍ତ୍ରୀ କହିଛନ୍ତି, ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସେପରି କୌଣସି ପ୍ରସ୍ତାବ ଉପରେ ବିଚାର କରାଯାଇ ନାହିଁ ଏବଂ ତାହା ସହିତ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ମହିଳା ଚାଷୀଙ୍କ ପରିମାଣ ବୃଦ୍ଧି କରିବାକୁ ମଧ୍ୟ କୌଣସି ପ୍ରସ୍ତାବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟଟି ରହୁଛି, ମାଘ ମାସରେ ଅସହ୍ୟ ହେଲାଣି ତାତି, 34 ଡିଗ୍ରୀ ଡେଇଁଲାଣି ପାରଦ। ଫେବୃଆରୀ ଆରମ୍ଭରୁ ଅସହ୍ୟ ହେଲାଣି ତାତି। ଶୀତର ଲହରୀ କମିବା ସହ ତାତିର ପ୍ରକୋପ ବଢ଼ିଲାଣି। କିନ୍ତୁ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ରାତି 9ରୁ ସକାଳ 7ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ବଳୟ ରହୁଛି। ଫଳରେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଫେବୃଆରୀ ପ୍ରଥମ ସପ୍ତାହରେ ରାଜ୍ୟରେ ଏପରି ଖରା ଓ ଗରମ ଅନୁଭୂତ ହେବାର ଅସ୍ୱାଭାବିକ ବୋଲି କୁହାଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଗତକାଲି ଟିଟିଲାଗଡ଼ରେ ଚଳିତ ବର୍ଷର ସର୍ବାଧିକ ତାପମାତ୍ରା 34.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭବାନୀପାଟଣାରେ 34.2, ମାଲକାନଗିରି ଓ ପାରଳାଖେମୁଣ୍ଡିରେ ପାରଦ 34 ଡିଗ୍ରୀ ଛୁଇଁଲାଣି। ପରବର୍ତ୍ତୀ ଅପଡେଟଟି ରହୁଛି, ନିଶା କବଳରେ ଓଡ଼ିଶା, 10 ବର୍ଷରେ 3 ଗୁଣରୁ ଅଧିକ ପଡ଼ିଲା ମଦ ରାଜସ୍ୱ। ମଦ ବିକ୍ରି ଓ କାରବାର ବଢ଼ୁଥିବା ବେଳେ ଅନ୍ୟପଟେ ଲମ୍ବି ଚାଲିଛି ଚୋର ନିଶା ଦ୍ରବ୍ୟର କାରବାରର ସାମ୍ରାଜ୍ୟର ଚେର। ବିଧାନସଭାରେ ଅବକାରୀ ମନ୍ତ୍ରୀ ରଖିଥିବା ଉତ୍ତରରୁ ଆସିଛି ଯେ ଗତ 10 ବର୍ଷ ହେଲା କ୍ରମାଗତ ଭାବେ ବଢ଼ି ଚାଲିଛି ଅବକାରୀ ରାଜସ୍ୱ। 2022-23 ଆର୍ଥିକ ବର୍ଷରେ ମଦ କାରବାରରୁ ରାଜ୍ୟ ସରକାରଙ୍କୁ ମିଳିଛି 6455 କୋଟି ଟଙ୍କାର ରାଜସ୍ୱ। 2023-24 ଆର୍ଥିକ ବର୍ଷରେ ଡିସେମ୍ବର 31 ତାରିଖ ସୁଦ୍ଧା 4897 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇଛି। ତେବେ 10 ବର୍ଷରେ ପାଖାପାଖି 3 ଗୁଣରୁ ଅଧିକ ବଢ଼ିଛି ମଦ ରାଜସ୍ୱ। ଅନ୍ୟପଟେ ବ୍ରାଉନ୍ ସୁଗାର, ଗଞ୍ଜେଇ, ଅଫିମ ଭଳି କୋଟି କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ କରିଛି ଅବକାରୀ ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ସରକାରୀ ଅଧିକାରୀଙ୍କ ମରୁଡ଼ି, 41 ବିଭାଗରେ ଖାଲି ରହିଛି 98,348 ପଦବୀ। ରାଜ୍ୟରେ ସରକାରୀ ଅଧିକାରୀଙ୍କ ମରୁଡ଼ି ପଡ଼ିଛି। ପଦବୀ ଖାଲି ଥାଇ ମଧ୍ୟ ପୂରଣ କରୁନାହାନ୍ତି ରାଜ୍ୟ ସରକାର। ବିଧାନସଭାର ପ୍ରଶ୍ନ ଉତ୍ତରରୁ ମିଳିଥିବା ସୂଚନା ମୁତାବକ ରାଜ୍ୟ ସରକାରଙ୍କ 41 ବିଭାଗରେ ଖାଲି ପଡ଼ିଛି 98,348ଟି ପଦ। ତଥ୍ୟରୁ ମିଳିଥିବା ସୂଚନା ମୁତାବକ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଖାଲି ପଡ଼ିଛି ସର୍ବାଧିକ ପଦବୀ। ସ୍ୱାସ୍ଥ୍ୟ ବିଭାଗରେ 26,815ଟି ପଦବୀ ଖାଲି ପଡ଼ିଥିବାର ନେଇ ମନ୍ତ୍ରୀ ତଥ୍ୟ ଦେଇଛନ୍ତି। ଏହା ବ୍ୟତୀତ ସ୍କୁଲ ଗଣଶିକ୍ଷା ବିଭାଗରେ 21,844 ପଦବୀ, ଗୃହ ବିଭାଗରେ 7315 ପଦବୀ ଖାଲି ପଡ଼ିଛି। ସେହିପରି ରାଜସ୍ୱ ଓ ବିପର୍ଯ୍ୟୟ ପରିକ୍ରମ ବିଭାଗରେ 5892 ପଦବୀ, ଉଚ୍ଚଶିକ୍ଷା ବିଭାଗରେ 3777 ପଦବୀ ଏବଂ କୃଷି ବିଭାଗରେ 2821 ପଦବୀ ଖାଲି ପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରୁ ଅଯୋଧ୍ୟା ଗଡ଼ିଲା ଆସ୍ଥା ସ୍ପେଶାଲ ଟ୍ରେନ୍। ଜାନୁଆରୀ 22ରେ ରାମଲାଲଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିମଧ୍ୟରେ ଆଜି ଭୁବନେଶ୍ୱରରୁ ଅଯୋଧ୍ୟାକୁ ଗଡ଼ିଲା ଆସ୍ଥା ସ୍ପେଶାଲ ଟ୍ରେନ୍। ଆସ୍ଥା ସ୍ପେଶାଲ ଟ୍ରେନ୍ରେ ଅଯୋଧ୍ୟା ଗଲେ ରାମ ଭକ୍ତ। ସମସ୍ତଙ୍କ ମନରେ ଉତ୍କଣ୍ଠା, ଆନନ୍ଦ। ବର୍ତ୍ତମାନ ରାମଲାଲଙ୍କ ଦର୍ଶନ କରିପାରିବେ ଓଡ଼ିଶାରେ ସ୍ଥିତ ଅନେକ ଶ୍ରଦ୍ଧାଳୁ। ରାଜ୍ୟ ବିଜେପି ସଭାପତି ଏହି ଆସ୍ଥା ସ୍ପେଶାଲ ଟ୍ରେନ୍କୁ ମନମୋହନ ସାମଲ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଆଜି ଆସ୍ଥା ସ୍ପେଶାଲ ଟ୍ରେନ୍ରେ ଅଯୋଧ୍ୟା ଯାଇଛନ୍ତି 1400 ରାମ ଭକ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ବାର୍ଷିକ ପରୀକ୍ଷାର ଟାଇମ୍ ଟେବୁଲ ଜାରି। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଯୁକ୍ତ 2 ବାର୍ଷିକ ପରୀକ୍ଷା ଟାଇମ୍ ଟେବୁଲ ଜାରି କରାଯାଇଛି। କେଉଁ ଦିନ କେଉଁ ସମୟରେ କେଉଁ ବିଷୟ ରହିଛି, ତାହାକୁ ନେଇ ଛାତ୍ରଛାତ୍ରୀମାନେ ଚେକ୍ କରିପାରିବେ। ଫେବୃଆରୀ ମାସ 15ରୁ 20 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ ସମେତ ଡିଷ୍ଟାନ୍ସ ମଡେଲର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଟାଇମ୍ ଟେବୁଲ ଜାରି କରାଯାଇଛି। ପରୀକ୍ଷାର୍ଥୀମାନେ ସିଏଚ୍ଏସ୍ଇର ଅଫିସିଆଲ ୱେବସାଇଟକୁ ଯାଇ ନିଜ ନିଜର ପରୀକ୍ଷା ସମ୍ବନ୍ଧୀୟ ବିବରଣୀ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 5ରୁ 6 ବର୍ଷ ମଧ୍ୟରେ ଭାରତରେ ଶକ୍ତି କ୍ଷେତ୍ରରେ ପ୍ରାୟ 67 ବିଲିୟନ ଆମେରିକା ଡଲାରର ପୁଞ୍ଜି ବିନିଯୋଗ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମଙ୍ଗଳବାର ଗୋଆରେ ଭାରତ ଶକ୍ତି ସପ୍ତାହର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତୀୟ ଅର୍ଥନୀତି 7.5% ହାରରେ ବୃଦ୍ଧି ପାଉଛି। ଭାରତ ହେଉଛି ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି। ଦେଶ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ। 2030 ସୁଦ୍ଧା ଦେଶ ଏହାର ବିଶୋଧନ କ୍ଷମତାକୁ 254 ଏମ୍ଟିପିରୁ 450 ଏମ୍ଟିପିଏକୁ ବୃଦ୍ଧି ପାଇବାକୁ ଆଶା କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲଦ୍ୱୀପରୁ ଫେରି ଆସିବେ ଭାରତୀୟ ସୈନ୍ୟ। ମାଲଦ୍ୱୀପରେ ଥିବା ଭାରତୀୟ ସୈନ୍ୟଙ୍କୁ ମେ 10 ସୁଦ୍ଧା ଫେରାଇ ଦିଆଯିବ। ତେବେ ମାର୍ଚ୍ଚ 10 ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ସୈନ୍ୟ ଫେରିବାକୁ ଥିବାବେଳେ ଅନ୍ୟମାନେ ମେ 10 ପୂର୍ବରୁ ଫେରିଯିବେ ବୋଲି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ପାର୍ଲାମେଣ୍ଟରେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୂଲ୍ୟ ବୃଦ୍ଧିର ନିୟନ୍ତ୍ରଣ ପାଇଁ 5 ଓ 10 କେଜି ପ୍ୟାକ୍ରେ ଆରମ୍ଭ ହେଲା ଶସ୍ତା ଭାରତ ଚାଉଳ ବିତରଣ। ମୂଲ୍ୟବୃଦ୍ଧି ନିୟନ୍ତ୍ରଣ ନିମନ୍ତେ ପ୍ରଶାସନର ଉଦ୍ୟମ ଜାରି ରହିଛି। ପିଆଜ, ଡାଲି, ଟମାଟୋ ଓ ଅଟା ଯେବେ ବି ଯେଉଁ ସାମଗ୍ରୀର ଦର ବୃଦ୍ଧି ପାଉଛି, ପ୍ରଶାସନ ଆଗକୁ ଆସି ସୁଲଭ ମୂଲ୍ୟରେ ଲୋକକୁ ଖାଇବା ପିଇବା ସାମଗ୍ରୀ ଉପଲବ୍ଧ କରୁଛି। ଏଥିମଧ୍ୟରେ ଏବେ ଚାଉଳ ଦର ସାଧାରଣ ଲୋକଙ୍କ ପାଇଁ କିଣିବା କଷ୍ଟକର ହୋଇଥିବା ବେଳେ 5ରୁ 10 କେଜି ପ୍ୟାକ୍ରେ ଭାରତ ଚାଉଳ ବିକ୍ରି କରୁଛନ୍ତି ପ୍ରଶାସନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦକ୍ଷିଣ ଆଫ୍ରିକାକୁ 2 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କଲା ଭାରତ। ଫାଇନାଲରେ ପହଞ୍ଚିଛି ଭାରତ। 19 ବର୍ଷରୁ କମ୍ ବୟସ ବିଶ୍ୱକପ୍ କ୍ରିକେଟରେ ଚମତ୍କାରିତା ଦେଖାଇଛି ଭାରତୀୟ ଦଳ। ଆଜି ଖେଳାଯାଇଥିବା ଭାରତୀୟ ଦକ୍ଷିଣ ଆଫ୍ରିକା ସେମିଫାଇନାଲ ମ୍ୟାଚ୍ରେ 2 ୱିକେଟରେ ଦକ୍ଷିଣ ଆଫ୍ରିକା ହରାଇ ଫାଇନାଲକୁ ଏଣ୍ଟ୍ରି କରିଛି ଭାରତୀୟ 19 ବର୍ଷୀୟ ଦଳ।